ମହିଳା ଓ କିଷାନ ଦିବସ ପାଳିତ ହୋଇଯାଇଛି। ଆଜି ସଦ୍ଭାବନା ସଭାଗୃହଠାରେ ରାଷ୍ଟ୍ରୀୟ ମହିଳା କିଶାନ ଦିବସ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ରାଷ୍ଟ୍ରୀୟ ମହିଳା କିଶାନ ଦିବସ ପାଳିତ। ଆଜି ସ୍ଥାନୀୟ ସଦ୍ଭାବନା ଗୃହଠାରେ ରାଷ୍ଟ୍ରୀୟ ମହିଳା କିଶାନ ଦିବସ ଉପଲକ୍ଷେ ଏକ କର୍ମଶାଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ଆଜିର ଦିବସର କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବିଶେଷ କରି ମହିଳାମାନେ କିପରି କୃଷି କ୍ଷେତ୍ରରେ ନିଜେ ସ୍ୱାବଲମ୍ବୀ ହେବା ସହ ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେବେ, ସେଥିପାଇଁ ସରକାରୀ କ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକ ଅଗ୍ରସର ହେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା। ଏହି ଦିନିକିଆ କର୍ମଶାଳାରେ ବିଭିନ୍ନ ବିଭାଗର ବରିଷ୍ଠ ପଦ ଅଧିକାରୀ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଗ୍ରାମୀଣ ସ୍ୱାବଲମ୍ବୀ ମହିଳାମାନେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।